ପଶ୍ଚିମବଙ୍ଗ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ପୋଷ୍ଟର ବୟ ଶୁଭେନ୍ଦୁ ଅଧିକାରୀ। ବିଧାୟକ ଦଳ ବୈଠକରେ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ଘୋଷଣା। ବାଲିଅନ୍ତାରେ ସୀମା ଟପିଗଲା କି ପୋଲିସର ଦାୟିତ୍ୱହୀନତା? ପୋଲିସ କାହିଁକି ସୌମ୍ୟଙ୍କୁ ଆଗରୁ କଲାନି ଉଦ୍ଧାର? ପୋଲିସର ଦାୟିତ୍ୱହୀନତାକୁ ନେଇ ଉଠିଲା ନାନା ପ୍ରଶ୍ନ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଶୁଭେନ୍ଦୁ ଅଧିକାରୀ। ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟିଲେ। ସାଙ୍ଗରେ ଅଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ଅଞ୍ଚଳର ଆକାଶ ଧୂଆଁମୟ। କୌଣସି ବଡ଼ ମିସାଇଲ ପରୀକ୍ଷଣ କରାଯାଇଥିବା ଚର୍ଚ୍ଚା। କେଉଁ ମିସାଇଲ ପରୀକ୍ଷଣ ହୋଇଛି, ଡିଆରଡିଓ ପକ୍ଷରୁ ମିଳିନି ସ୍ପଷ୍ଟ ସୂଚନା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆଇଏମଡି ପକ୍ଷରୁ ସୂଚନା। ସମୁଦ୍ର ପତନଠାରୁ 1.5 କିମି ଉଚ୍ଚ ଯାଏଁ ବ୍ୟାପିଛି। 12-13 ବେଳକୁ ନେଇପାରେ ଲଘୁଚାପ ରୂପ। ଆଜି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ବିଜୟ। ଶପଥ ନେବେ ଟିଭିକେ ମୁଖ୍ୟ ବିଜୟ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଜଣାଇଛନ୍ତି ଦାବି। ବଙ୍ଗ ବିଜୟ ଅବିସ୍ମରଣୀୟ ଯାତ୍ରା କହିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ଆସନରୁ 200 ପାର ଏକ ଅବିସ୍ମରଣୀୟ ଯାତ୍ରା। ପ୍ରଧାନମନ୍ତ୍ରୀଙ୍କ ଅଙ୍ଗ ବଙ୍ଗ କଳିଙ୍ଗ ମିଶନ ହେଲା ପୁରା। ସେପଟେ ପୁରୀ ରଥଯାତ୍ରା ପାଇଁ ବସିଲା ସମନ୍ୱୟ କମିଟି ବୈଠକ। ଚଳିତ ବର୍ଷ କିଭଳି ଶାନ୍ତି ଶୃଙ୍ଖଳାରେ ସମାପନ ହେବ, ସେନେଇ ସମସ୍ତ ପ୍ରସ୍ତୁତି ସାରିବାକୁ ସବୁ ବିଭାଗୀୟ ମୁଖ୍ୟଙ୍କୁ ନିର୍ଦ୍ଦେଶ। ଆଇପିଏଲ୍ 2026ରେ ଦଳର ଖେଳାଳିଙ୍କ ସହ ମଜାମସ୍ତି କରୁଥିବା ପଞ୍ଜାବ କିଙ୍ଗସର ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କ ଉପରେ ବିସିସିଆଇ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ନିଷ୍ପତ୍ତି। ସୋସିଆଲ ମିଡିଆରେ ବ୍ଲଗିଂ ବନ୍ଦ କରିବାକୁ କହିଲା ବୋର୍ଡ। ଅଙ୍ଗନବାଡି କେନ୍ଦ୍ରର ବିକାଶ ପାଇଁ ରାଜ୍ୟର ସମସ୍ତ ବିଧାୟକଙ୍କୁ ଚିଠି ଲେଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଙ୍ଗନବାଡି କେନ୍ଦ୍ରର ଗୃହ ନିର୍ମାଣ ଓ ଏହାର ବିକାଶ ପ୍ରକ୍ରିୟାରେ ସକ୍ରିୟ ସହଯୋଗ କରିବାକୁ ସମସ୍ତ ଜନପ୍ରତିନିଧିଙ୍କୁ ଆହ୍ୱାନ।